ଆସ ପିଲାମାନେ, ଆଜି ଏକ ନୂଆ କାହାଣୀ ଶୁଣିବା। ଗପଟିର ନାଁ ହେଲା ମିଲି ହେଲା ସୁନା ପିଲା। ପତ୍ରପୁର ଗାଁରେ ଶ୍ରୀହରି ବାବୁଙ୍କ ଘର। ତାଙ୍କର ଏକମାତ୍ର ଗେହ୍ଲି ଓ ଚୁଲୁବୁଲି ଝିଅଟିଏ ଥିଲା। ଠିକ୍ ଚାନ୍ଦ ପରି ତାର ମୁହଁ, ଚମ୍ପା କଢ଼ି ପରି ଗାଲ, ପଦ୍ମ ପାଖୁଡ଼ା ପରି କୋମଳ ଓଠ। ତାର ଗୁଲୁଗୁଲିଆ କଥାରେ ବାପା ମାଙ୍କ ମନ ଭରିଯାଏ। ବାପା, ମା, ଜେଜେ ଓ ଜେଜେମାଙ୍କର ଆଖିର ତାରା ଥିଲା ସେ। ଜେଜେ ଜେଜେମା ସ୍ନେହରେ ତାର ନାଁ ରଖିଥାନ୍ତି ମିଲି। ମିଲିକୁ ବର୍ତ୍ତମାନ 8 ବର୍ଷ ହୋଇଥାଏ। ଘର ଲୋକଙ୍କ ଗେହ୍ଲା ପାଇ ମିଲି ପୁରା ଜିଦିଆ ହୋଇଯାଇଥାଏ। ବଡ଼ଙ୍କ କଥା ମାନେ ନାହିଁ, ସବୁବେଳେ କିଛି କିଛି କଥାରେ ଜିଦି କରୁଥାଏ। ବଡ଼ମାନଙ୍କୁ ସମ୍ମାନ କରେ ନାହିଁ, ଗୁରୁଜନଙ୍କ ପ୍ରତି ବି ତାର ଭକ୍ତି ନାହିଁ, ପାଠ ବି ପଢ଼େ ନାହିଁ। ସେଥିପାଇଁ ତାର ବାପା ମା ବହୁତ ଚିନ୍ତାରେ ଭାଙ୍ଗି ପଡ଼ିଥିଲେ। ନିଜ ଗେହ୍ଲି ଝିଅକୁ କିପରି ବୁଝାଇବେ ସେ ନେଇ ଏକ ପ୍ରକାର ଚିନ୍ତା କରୁଥାନ୍ତି। ସବୁବେଳେ ମୋବାଇଲରେ କାର୍ଟୁନ୍ ଦେଖେ, ଗେମ୍ ଖେଳେ, ଘରେ କାହାକୁ ମାନେ ନାହିଁ ମିଲି। ଏକ ପ୍ରକାର ଦୁଷ୍ଟ ହୋଇଯାଇଥାଏ। ଥରେ ସେ ମୋବାଇଲରେ ଗେମ୍ ଖେଳୁ ଖେଳୁ ମା ଖାଇବାକୁ ଡାକିଲେ। ମାତ୍ର ସେ ମୋବାଇଲରେ ଏତେ ବିଜି ରହିଲା ଯେ ମାଙ୍କ କଥା ଶୁଣିଲା ନାହିଁ। ମା ରାଗରେ ତାଠାରୁ ମୋବାଇଲ ନେଇଗଲେ। ମିଲି ଏ କଥାରେ ଏତେ ରାଗିଗଲା ଯେ ଖଟ ଉପରେ ଚିଲାଇ ଚିଲାଇ ଡେଇଁବାରେ ଲାଗିଲା। ହଠାତ୍ ତା ଗୋଡ଼ ଖସିଯିବାରୁ ସେ ତଳେ ପଡ଼ିଗଲା ଏବଂ ତା ଗୋଡ଼ ଭାଙ୍ଗିଗଲା। ସେ ଜୋରରେ ଚିତ୍କାର କରି କାନ୍ଦିବାରେ ଲାଗିଲା। ତାକୁ ମଧ୍ୟ ବହୁତ କଷ୍ଟ ହେଲା। ଘର ଲୋକେ ତାକୁ ଶୀଘ୍ର ଡାକ୍ତରଖାନା ନେଇଗଲେ। ସେଠାରେ ତାର ଚିକିତ୍ସା ମଧ୍ୟ କରାଇଲେ। ଡାକ୍ତର ତାର ବାପା ମାଙ୍କଠୁ ତା ବିଷୟରେ ଶୁଣି ତାକୁ ବୁଝାଇଲେ ଏବଂ କହିଲେ, ଦୁଷ୍ଟ ହେଲେ ନିଜେ କଷ୍ଟ ପାଇଥାନ୍ତି। ସେହିଦିନଠାରୁ ମିଲି କେବେ ଦୁଷ୍ଟ ହେବ ନାହିଁ ବୋଲି ବାପା ମା ଓ ଡାକ୍ତରଙ୍କୁ କହିଲା। ଭଲ ହୋଇ ଘରକୁ ଫେରିଲା। ସେଇଦିନଠାରୁ ସେ ତାର ସବୁ କାମ ଠିକରେ କଲା, ପାଠ ମଧ୍ୟ ପଢ଼ିଲା, ଭଲ ପିଲା ହେଲା, ଗୁରୁଜନଙ୍କୁ ସମ୍ମାନ କଲା, ବାପା ମାଙ୍କ କଥା ମାନିଲା, ସମସ୍ତଙ୍କୁ ସ୍ନେହ ଆଦର କଲା। ସେଇଦିନଠାରୁ ମିଲି ହେଲା ସୁନା ପିଲା। ଆଜିର ଏ ଗପଟି କେମିତି ଲାଗିଲା ଲାଇକ୍ କରିବେ, ଯଦି ଭଲ ଲାଗିଥାଏ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।